ପୁରୀ ଶରଧାବାଲିରୁ ଇଏ ସିଧାସଳଖ ଚିତ୍ର ଦର୍ଶକ ବନ୍ଧୁ ଆପଣ ଦେଖୁଛନ୍ତି। ଶ୍ରୀଜୀଉଙ୍କର ଆଡ଼ପ ବିଜେର ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହୋଇଛି। ରାମକୃଷ୍ଣ ମଦନ ମୋହନଙ୍କୁ ବିଜେ କରାଇବା ପରେ ବଳଭଦ୍ରଙ୍କର ପହଣ୍ଡି ମଧ୍ୟ ବର୍ତ୍ତମାନ ଆରମ୍ଭ ହେଉଥିବାର ଏ ଦୃଶ୍ୟ ଆମେ ଦେଖିବା ପାଇଁ ପାଉଛୁ। ଦେବୀ ସୁଭଦ୍ରା ଏବଂ ବଳଭଦ୍ର ପରବର୍ତ୍ତୀ ସମୟରେ ଶେଷରେ ପହଣ୍ଡି ମାଧ୍ୟମରେ, ଗୋଟି ପହଣ୍ଡି ମାଧ୍ୟମରେ ଆଡ଼ପ ମଣ୍ଡପକୁ ବିଜେ କରିବେ ପ୍ରଭୁ ଜଗନ୍ନାଥ।
ଧାରଣ କରିଛନ୍ତି।
ସେବାୟତ ଗଣ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ କରିଛନ୍ତି ପହଣ୍ଡି କରିବାର ଏ ପ୍ରସ୍ତୁତି। ସ୍ୱତନ୍ତ୍ର ନୀତି ଏବଂ ଧୂପ ପରେ, ସନ୍ଧ୍ୟା ଧୂପ ପରେ ଏ ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସେପଟେ ଲକ୍ଷାଧିକ ସଂଖ୍ୟାରେ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କର ଭିଡ଼ ସନ୍ଧ୍ୟା ସମୟରେ ଦେଖିବା ପାଇଁ ମିଳୁଛି ଏବଂ ଦେବୀ ସୁଭଦ୍ରାଙ୍କର ଏ ପହଣ୍ଡି କାର୍ଯ୍ୟକ୍ରମ ଧୀରେ ଧୀରେ ବର୍ତ୍ତମାନ ଆରମ୍ଭ ହୋଇଛି। ସୁଭଦ୍ରାଙ୍କ ପରେ ବଳଭଦ୍ରଙ୍କର ପହଣ୍ଡି। ଅଭିରାମ ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ଅଭିରାମ ଶତପଥୀ, ଆପଣଙ୍କ ମୁହଁରୁ ଜାଣିବା ପାଇଁ ଚାହିଁବି ଯେ ଆଡ଼ପ ମଣ୍ଡପ ବିଜେ, ସ୍ୱତନ୍ତ୍ର ନୀତି ଏବଂ ଏ ପୁରା ପ୍ରକ୍ରିୟା କେମିତି କ'ଣ ଥାଏ?
ନୀଳାଦ୍ରୌ ଦଶ ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ ଦିବା ତତ ଦର୍ଶନଂ ପୁଣ୍ୟଂ ରାତ୍ରୌ ଦଶଃ ଗୁଣଂ ଭବେତ୍। ଶାସ୍ତ୍ର ସୁନ୍ଦର ଭାବରେ ବ୍ୟାଖ୍ୟା କରନ୍ତି, ନୀଳାଦ୍ରିରେ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ, ନୀଳାଦ୍ରି କ୍ଷେତ୍ରରେ ରତ୍ନ ସିଂହାସନ ଉପରେ ବିରାଜମାନ କରିଥିବା ମହାପ୍ରଭୁଙ୍କୁ 10 ବର୍ଷ ଦର୍ଶନ କରିବାରେ ଯେତିକି ପୁଣ୍ୟ, ଯଦି ଗୁଣ୍ଡିଚା ମଣ୍ଡପରେ ଗୋଟିଏ ଦିନ ଦର୍ଶନ କରାଯାଏ ତତୋଧିକ ପୁଣ୍ୟ ହୁଏ ବୋଲି ଶାସ୍ତ୍ରରେ ପ୍ରମାଣ ମିଳେ ବା ଶାସ୍ତ୍ର ବିଦିତ ଆପଣମାନେ ଦର୍ଶନ କରୁଛନ୍ତି। ହଳାୟୁଧ କାମପାଳ ରେବତୀ ରମଣ ସାକ୍ଷାତ ବଳରାମ ବିରାଜମାନ କରୁଛନ୍ତି। ଘଣ୍ଟୁଆ ସେବକ ମାନେ ଘଣ୍ଟ ନିନାଦିତ କରୁଛନ୍ତି। ସେଇ ସ୍ୱରରେ ଶରଧାବାଲି ଆଜି ଗୁଞ୍ଜରିତ, ଗଗନ ପବନ ଆଜି ପ୍ରକମ୍ପିତ। ସାକ୍ଷାତ ରେବତୀ ରମଣ କାମପାଳ ହଳାୟୁଧ ଆସୁଛନ୍ତି। କିଛି କ୍ଷଣ ପୂର୍ବରୁ ମଦନ ମୋହନ ବିଜେ କରି ସାରିଥିଲେ। ତତ୍ପରେ ସ୍କନ୍ଦାରୂଢ ହୋଇ ସ୍ତମ୍ଭ ପ୍ରଦେଶ ସ୍ତମ୍ଭ ସ୍ୱରୂପ ବିରାଜମାନ କରିଥିବା ଚକ୍ରରାଜ ସୁଦର୍ଶନଙ୍କର ଗତି ମଧ୍ୟ ଆପଣମାନେ ଦର୍ଶନ କରୁଥିଲେ। ଆପଣ ଦେଖିବେ ଚକ୍ରରାଜ ସୁଦର୍ଶନ ଯାଇ ପହଞ୍ଚିବେ, କିନ୍ତୁ ସେ ପର୍ଯ୍ୟନ୍ତ ରୁନ୍ଧା ହେବେନି ଯେ ପର୍ଯ୍ୟନ୍ତ ସମସ୍ତ ଦେବତା ମାନେ ଯାଇ ରତ୍ନ ସିଂହାସନ ଆରୋହଣ ନ କରିଛନ୍ତି। ତେଣୁ ଆପଣ ଦେଖନ୍ତୁ, ଏଇ ଯୋଉ ଟାହିଆ ସୁନ୍ଦର ଭାବରେ ମସ୍ତକ ମଣ୍ଡନ କରିବ, ଯାହା ହିଲ୍ଲୋଳାୟିତ ହବ ଏବଂ ସଚରାଚର ବ୍ରହ୍ମାଣ୍ଡକୁ ଏକ ଅନନ୍ତ ସ୍ୱରୂପ ବ୍ରହ୍ମ ସ୍ୱରୂପ ଚେତନାକୁ ଅଙ୍ଗୀକାର କରିବା ପାଇଁ ଯାହାଙ୍କର ପଥକୁ ପରିଷ୍କୃତ କରିବାର ଯୋଉ ଭାବାବେଗ ତାହା ମଧ୍ୟ ପ୍ରତୀୟମାନ ହଉଛି। କେଡ଼େ ସୁନ୍ଦର ରୂପ! ଇଏ ହଉଛନ୍ତି ହଳାୟୁଧ କାମପାଳ। କାହିଁକି ୟାଙ୍କୁ ହଳାୟୁଧ କୁହାଯାଏ ନା, ଯାହାଙ୍କର ଆୟୁଧ ହେଉଛନ୍ତି ହଳ ଆଉ ମୁସଳ। ଇଏ ସଚରାଚର ବ୍ରହ୍ମାଣ୍ଡକୁ ଦର୍ଶନ କରାନ୍ତି ବା ଦର୍ଶେଇ ଦିଅନ୍ତି, ଆରେ ଭାଇ, ଚାଷ ଉପରେ ନିଜକୁ ନିୟୋଜିତ କର। ଏପଟେ ଘଣ୍ଟୁଆ ସେବକ ମାନେ ଘଣ୍ଟ ବଜାଉଛନ୍ତି। ଆରେ ଘଣ୍ଟ ଶବ୍ଦ ନିନାଦିତ କଲା ବେଳେ ଯେମିତି ସତେ ଅବା ବିଶ୍ୱ ବ୍ରହ୍ମାଣ୍ଡର ନାୟକ ଆଜି କ୍ଷିପ୍ର ବେଗରେ ଗତିଶୀଳ ହେବେ। ଇଏ ହେଉଛନ୍ତି ବଳରାମ ହଳାୟୁଧ। ଆପଣମାନେ ଦର୍ଶନ କରୁଛନ୍ତି। ସମସ୍ତ ଧର୍ମ କର୍ମ ରୀତି ନୀତି ନିଷ୍ଠା ଭକ୍ତି ପ୍ରେମ ସବୁ ଏହି କ୍ଷେତ୍ରରେ ହିଁ ବିଲୁପ୍ତ ଅବସ୍ଥାରେ ରହିଛନ୍ତି ବା ଲୁପ୍ତ ଅବସ୍ଥାରେ ଅଛନ୍ତି। ଶାସ୍ତ୍ର କୁହନ୍ତି ଭୟ ବିନୁ ନ ହୋଇ ପ୍ରୀତି। ଏ ମହାପ୍ରଭୁଙ୍କ ପ୍ରତି ସମସ୍ତଙ୍କର ଭୟ ଥାଏ, କାରଣ ଇଏ ହେଉଛନ୍ତି ଆଶୁତୋଷ ଆଶୁ ରୋଷ, ଅଳ୍ପକରେ ସନ୍ତୁଷ୍ଟ ହୁଅନ୍ତି ଏବଂ ଅଳ୍ପକରେ ମଧ୍ୟ ରାଗି ଯାଆନ୍ତି। ତେଣୁ ଇଏ ଛୋଟିଆ ଠାକୁର ନୁହଁ। ଯାଇ ୟାଙ୍କରି ପାଖରେ ଦୁଃଖକୁ ବ୍ୟକ୍ତ କଲେ ସମସ୍ତ ଦୁଃଖ ଅପସାରିତ ହେଇଯାଏ। ଓହୋ, ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଏ ଭକ୍ତି ମୁଣ୍ଡାର ଘଣ୍ଟୁଆ ସେବକ ଏକ ତାଳ ତାଣରେ ଘଣ୍ଟ ନିନାଦିତ କରୁଛନ୍ତି। ଆରେ ପ୍ରଭୁ ପାଖରେ ଟିକେ ଘଣ୍ଟ ବଜେଇବୁନୁ ତ ଆଉ କୋଉଠି ବଜେଇବୁ? ତୁଳସୀ ଦାସ ସୁନ୍ଦର ଭାବରେ ଯୋଉ କଥା କୁହନ୍ତି, ଆରେ ଆମେ ଯେତେବେଳେ ମହାପ୍ରଭୁଙ୍କ ପାଖରେ ସମର୍ପିତ ପୂର୍ଣ୍ଣ ସମର୍ପଣ ଭାବ ନ ଆସିବ, ସେ ପର୍ଯ୍ୟନ୍ତ ଜୀବନର ସର୍ବସ୍ୱ ପ୍ରାପ୍ତି ହେଇପାରିବନି।